ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ତ ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପନ୍ କରି ନିଅନ୍ତୁ, ଠିକ୍ ଅଛି। ବ୍ରାଉଜର୍ ଓପନ୍ କରିସାରିଲା ପରେ ଏଠି ଟାଇପ୍ କରନ୍ତୁ ଇ ଫାଇଲିଂ ପ୍ୟାନ୍, ଠିକ୍ ଅଛି। ଇ ଫାଇଲିଂ ପ୍ୟାନ୍ ଲେଖିକି ଆପଣମାନଙ୍କୁ ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଅପସନ୍ରେ ଅଛି ଇନକମ୍ ଟ୍ୟାକ୍ସ। ତ ଇଏ ହେଲା ପ୍ୟାନ୍ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍। ତ ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନଙ୍କୁ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଆସିବାର ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଥିବ ଭେରିଫାଇ your PAN, ଠିକ୍ ଅଛି। ତ ଆପଣମାନଙ୍କୁ ସେଇଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସିଲେକ୍ଟ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ତ ଆପଣମାନେ ଏଠି ୱେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଏମିତି କିଛି ପେଜ୍, ଠିକ୍ ଅଛି, ଏମିତି କିଛି ପେଜ୍ ଓପନ୍ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଅପସନ୍ରେ ଆପଣମାନଙ୍କର ନିଜ ପ୍ୟାନ୍ କାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରନ୍ତୁ, ଠିକ୍ ଅଛି। ତାପରେ ଆପଣମାନେ ଏଠି ଯେଉଁ ପ୍ୟାନ୍ କାର୍ଡ଼ରେ ଯାହା ବି ନେମ୍ ଅଛି, ସେମ୍ ନେମ୍ ଏଇଠି ଟାଇପ୍ କରନ୍ତୁ। ଠିକ୍ ଅଛି। ଟାଇପ୍ କରିସାରିଲା ପରେ ଏଠି ଆପଣମାନେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଏଠି ଟାଇପ୍ କରିଦିଅନ୍ତୁ। ପ୍ୟାନ୍ କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଏଇଠି ଆପଣମାନଙ୍କୁ same date of birth select କରିବା ପାଇଁ ପଡ଼ିବ, ଟାଇପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ତାପରେ ମୋବାଇଲ୍ ନମ୍ବର ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି। ଟାଇପ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କଣ୍ଟିନ୍ୟୁ। ତ ଆପଣମାନଙ୍କୁ ସିମ୍ପଲି କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ତ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟାଲିଡେଟ୍। ତ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଏଠି ଆପଣମାନଙ୍କର ଶୋ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ମୋ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି। ତ ଏଠି ଲେଖା ହେଇଛି "PAN is active but details are not as per PAN", ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଥିବ ତ ଏଠି ଶୋ ହେଇଯିବ, ଯଦି ଇନ୍ଆକ୍ଟିଭ୍ ଥିବ ମଧ୍ୟ ଏଠି ଶୋ ହେଇଯିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମିତି ନିଜ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି କି ବ୍ଲକ୍ ଅଛି ଏଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।